ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତର ଡେଙ୍ଗବୋରେଇ ଗ୍ରାମରେ ଦୀର୍ଘଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଏହି ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକେ ବାସ କରନ୍ତି। ଗାଁରେ ନଳକୂପ ଥିଲେ ମଧ୍ୟ କୌଣସି ପାଣି ମଧୁର ନାହିଁ, ଲୁହାଳିଆ ଲାଗୁଛି। କୂପମାନଙ୍କରେ ମଧ୍ୟ ପାଣି ଶୁଖିଯାଇଛି। ଗାଁରେ ନଳକୂପ ଓ କୂପ ଥିଲେ ମଧ୍ୟ କୌଣସି କାମକୁ ନୁହେଁ। ପାଖରେ ଥିବା ଏକ ଜୋରରୁ ଗୋଳିଆ ପାଣି ନେଉଛନ୍ତି ଗ୍ରାମବାସୀ। ତେବେ ସେ ପାଣି ବହୁତ ଗୋଳିଆ ଓ ଏହାକୁ ପିଇଲେ ପେଟ ରୋଗ ଓ ଦେହ ଖରାପ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗଣମାଧ୍ୟମର ପ୍ରଭାବରେ ଆଜି ରେଭେରମ୍ Power and Steel Limited company ପକ୍ଷରୁ ପାଣି ଯୋଗାଇ ଦିଆଯାଉଛି। ଏହାସହ ପଞ୍ଚାୟତ ତରଫରୁ ମଧ୍ୟ ଜଳ ଯୋଗାଣ ଚାଲିଛି। ତେବେ ଏହି ପାଣି ଯୋଗାଣ ଆବଶ୍ୟକତାରୁ କମ୍ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଦେଖିବୁ ଆକ୍ଚୁଆଲି ସେଇ ଜାଗାର ପାଣିର ସିଷ୍ଟମ୍ କ'ଣ ହେଇଛି, ନଳକୂଅ କାହିଁକି ଡିଫଲ୍ଟ ହେଉଛି, ପାଣିର କ'ଣ ପ୍ରୋବ୍ଲେମ୍ ରହିଛି। ଆମେ RWSS ମାଧ୍ୟମରେ ତା ପାଇଁ ପାଣି ବ୍ୟବସ୍ଥା କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ।
ତାର ଦୂରୀକରଣ କରାଯାଉଛି। ଆଉ ଟିକେ ସଫିସିଏଣ୍ଟ ପାଣି ହେଉନି, ଫିର୍ ବି ସଫିସିଏଣ୍ଟ କରିବା ପାଇଁ ଚେଷ୍ଟା ଚଲେଇଛି। ପାଣିର ମାନେ ଅସୁବିଧା ଲାଗି ତୁରନ୍ତ ମୁଁ ଚେଷ୍ଟା ଚଲେଇଛି, ପାଣିର କେମିତି ସମାଧାନ ହେବ ପାଣି ସମସ୍ୟାଟା, ତ ତୁରନ୍ତ ସମାଧାନ କରିବି।
ଯେଉଁ ପାଇପ୍ ସିଷ୍ଟମ୍ ଯେଉଁ ଆସୁଛି, ପାଇପ୍ ଆସିଲେ ହେବ, କାହିଁକିନା ପିଇବା ପାଣିଟା ଅସୁବିଧା ନା, ଗାଧୋଇବା ପାଣିଟା ହେଉଛି ଏଇଟା, କିନ୍ତୁ ରୋଷେଇକି ନୁହଁ। ସେଟା ଭାତ ହଳଦିଆ ପଡ଼ୁଛି, ଜମା ହେଉନି କିଛି। ହଁ, ପିଇବାକୁ ବି ନାହିଁ, ବହୁତ ଦୂରକୁ ଯାଇ ପାଣିଟା ଆଣିକି ପିଇବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ସ୍ଥାୟୀ ସୁବିଧା ଗୋଟେ, ଯେଉଁ ପାଇପ୍ ସିଷ୍ଟମ୍ ହେଲେ ଆମ ଗାଁ ଗୋଟେ ସୁବିଧା ହୁଅନ୍ତା।
ଆଉ ପାଣି ସମସ୍ୟା ଯୋଗୁଁ ଟିକେ ଆମେ ହଇରାଣ ହେଉଛୁ, ଆଉ ଯାହାଫଳରେ କି ଆମେ 2 କିଲୋମିଟର ଯାଇକି ପାଣି ଧରିକି ଆସିଲା ବେଳକୁ ଭାରି କଷ୍ଟ ହେଉଛି। ଆଉ ଆମ ପାଇଁ ଟିକେ
ଗାଁକୁ ଯେଉଁ ଟ୍ୟାଙ୍କର ଆସୁଛି, କ'ଣ କେମିତି ପାଣି ପାଉଛି?
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।